ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯାଞ୍ଚ ହେବ ଆପଣଙ୍କ ରାସନ କାର୍ଡ। ଯଦି ଆପଣ ଏହି କାର୍ଡ ପାଇଁ ପ୍ରକୃତରେ ଯୋଗ୍ୟ, ତେବେ ଆପଣ ଏହି କାର୍ଡ ଜରିଆରେ ଚାଉଳ ନେଇପାରିବେ। ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ ରଦ୍ଦ କରି ଦିଆଯିବ। ତେବେ ରାଜ୍ୟରେ ରାସନ କାର୍ଡ ଘୋଟାଲା ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ନିୟମ। ତଥ୍ୟ ଅନୁଯାୟୀ ପୂର୍ବ ସରକାର କେବେ ତଦନ୍ତ କରିନାହାନ୍ତି ଯେ ପ୍ରକୃତ ହିତାଧିକାରୀ ରାସନ ଚାଉଳ ପାଉଛନ୍ତି କି ନାହିଁ। ଏମିତି ଅନେକ ହିତାଧିକାରୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସେମାନଙ୍କ ନାଁରେ ରାସନ ଚାଉଳ ଉଠାଯାଉଛି। ଏଣୁ ଏନେଇ ତଦନ୍ତ ହେବା ନିହାତି ଜରୁରୀ। ସୂଚନା ଅନୁସାରେ ରାଜ୍ୟରେ ପ୍ରାୟ 50 ଲକ୍ଷ ଫଲ୍ସ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ସମୀକ୍ଷା ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଏଣୁ ସେହି ଫଲ୍ସ ରାସନ କାର୍ଡ ଗୁଡ଼ିକର ଚିହ୍ନଟ ହେବ। କେଉଁଠି ହିତାଧିକାରୀଙ୍କ ମୃତ୍ୟୁ ଘଟିଛି, କେଉଁଠି ନାହାନ୍ତି, ଏନେଇ ତଦନ୍ତ ହେବ। ଚିହ୍ନଟ ପରେ ତୁରନ୍ତ ରାସନ କାର୍ଡ ପ୍ରତ୍ୟାହାର କରି ନିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏହାସହ ଫଲ୍ସ କାର୍ଡ ପ୍ରତ୍ୟାହାର କରାଯାଇ ନୂଆ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଖୋଲିବ ଚାଉଳ ଏଟିଏମ୍। ପ୍ରଥମେ ଭୁବନେଶ୍ୱରରେ ଚାଉଳ ଏଟିଏମ୍ ଖୋଲାଯିବ ଓ ପରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଖୋଲାଯିବା ନେଇ ସୂଚନା ମିଳିଛି। ଖୁବ୍ ଶୀଘ୍ର ଚାଉଳ ଏଟିଏମ୍ କାର୍ଡ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ, ଯାହାଦ୍ୱାରା ହିତାଧିକାରୀମାନେ ବେଶ୍ ଉପକୃତ ହୋଇପାରିବେ ବୋଲି କହିଛନ୍ତି ମନ୍ତ୍ରୀ। Bureau report, Odisha Bhaskar.